ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ବରଗଡ଼ରେ। ଯେଉଁ ସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ପୁରା ପ୍ରକଳ୍ପ କେମିତି କ'ଣ ବରଗଡ଼ ପାଇଁ ରଖାଯାଇଛି, ତାକୁ ବର୍ତ୍ତମାନ ବୁଝୁଛନ୍ତି ଅନୁ ଗର୍ଗ ଠାରୁ ଏବଂ ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏହି ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ବରଗଡ଼ ଖେଦାପାଲିରେ 106 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ବି ଆଜି ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। ବରଗଡ଼ ପାଇଁ ଯେଉଁ ସବୁ ପ୍ଲାନିଂ ରହିଛି, ଯେଉଁ ସବୁ ବ୍ୟବସ୍ଥା ପ୍ରସ୍ତୁତି ରହିଛି, ସେ ସବୁ ନେଇକି ଅବଗତ କରାଉଛନ୍ତି ବର୍ତ୍ତମାନ ଅନୁ ଗର୍ଗ। ଏବଂ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଦ୍ୱାରା କେବଳ ଗୋଟିଏ ଦୁଇଟି ଅଞ୍ଚଳ ନୁହେଁ, ବିଜେପୁର, ବରପାଲି, ସୋହେଲା, ତା ଛଡ଼ା ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ବି 129ଟି ଗାଁର 35,600 ଚାଷୀଙ୍କର 33,600 ହେକ୍ଟର ଜମି ଜଳସେଚିତ ହୋଇପାରିବ, ଯାହାଫଳରେ ସେମାନଙ୍କୁ ଆଉ କୌଣସି ଚାଷ କାମରେ ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ। ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1677 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମକୁ ନେଇ କନାପାଲିରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ଏହା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଯିବେ, ସାଧାରଣ ସଭାରେ ଅଭିଭାଷଣ ମଧ୍ୟ ରଖିବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ପୂର୍ବରୁ ସମାବେଶ ସ୍ଥଳର ଆମେ ଦୃଶ୍ୟ ଦେଖାଉଥିଲୁ, ଯେଉଁ ସ୍ଥାନରେ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ବାବଦରେ ଅବଗତ ହେଲେ, ତା ସହିତ ବୁଝିଲେ କେଉଁ ପ୍ରକଳ୍ପ କେମିତି କରାଯାଉଛି, ତା ସହିତ କେତେ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଗାମୀ ସମୟରେ ଖରାଦିନ, ଖରା ସମୟରେ ଲୋକଙ୍କୁ ଯେମିତି ଜଳ କଷ୍ଟ କିମ୍ବା ଜଳ ସମସ୍ୟାର ସମ୍ମୁଖୀନ ନ ହେବାକୁ ପଡ଼ିବ, ସେ ନେଇ ବିଶେଷ ବ୍ୟବସ୍ଥା କରାଯାଉଛି ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ। ଏବଂ କନାପାଲି ଯେଉଁଠାରେ ସ୍ୱତନ୍ତ୍ର ସମାବେଶର ବ୍ୟବସ୍ଥା କରାଯାଇଛି, ସେ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ସେଠାରେ ଯେଉଁ ହଜାର ହଜାର ସଂଖ୍ୟାରେ ଚାଷୀ ଭାଇମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣରେ କହୁଛନ୍ତି। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବରଗଡ଼ରେ ଏବଂ କନାପାଲିରେ ସେ ସ୍ୱତନ୍ତ୍ର ସମାବେଶରେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛନ୍ତି।
କୃଷି ଭାଇମାନଙ୍କୁ
ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି, ଉନ୍ନୟନ ସଚିବ।
ଚାଷ ଜମି
ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ କେତେ ଗୁଡ଼ିଏ ଦେଖୁଛନ୍ତି ଆପଣମାନେ, ଯେଉଁ କ୍ୟାନ୍ସର ହସ୍ପିଟାଲର ଯେଉଁ ବ୍ୟବସ୍ଥା କରାଯାଇଛି, ସେ କ୍ୟାନ୍ସର ହସ୍ପିଟାଲର ପ୍ରୋଜେକ୍ଟ କେମିତି କ'ଣ ରହିଛି, 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ନେଇ ମଧ୍ୟ ସଚିବ ଅବଗତ କରାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତା ସହିତ 106 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ସହ 21ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଅଛି। 59ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଦ୍ୱାରା ବିଜେପୁର, ବରପାଲି, ସୋହେଲା, ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର 129ଟି ଗାଁର 35,600 ଚାଷୀଙ୍କର 33,600 ହେକ୍ଟର ଜମି ଜଳମଗ୍ନ ହୋଇପାରିବ, ଜଳସେଚିତ ହୋଇପାରିବ, ଯାହାଫଳରେ ଲୋକମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଚାଷୀମାନେ ଆଉ ନିଜର ଫସଲ ପାଇଁ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେମାନେ ସୁରୁଖୁରୁରେ ସେମାନେ ଚାଷ କାମକୁ ଆଗକୁ ନେଇପାରିବେ। ଏବଂ ଯେହେତୁ ଖରାଦିନ ଆସୁଛି, ଜଳକଷ୍ଟ ହେବ ନାହିଁ ସେମାନଙ୍କୁ, ସେ ନେଇକି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସେ ପ୍ରକଳ୍ପର ଆଜି ଉଦ୍ଘାଟନ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟରେ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ, ସମାବେଶ ସ୍ଥଳରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କୃଷକ ଭାଇ ଓ ଭଉଣୀମାନେ ଉପସ୍ଥିତ ଅଛନ୍ତି, ଜନସାଧାରଣ ଉପସ୍ଥିତ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ, ସମସ୍ତେ ଅପେକ୍ଷା କରିଛନ୍ତି। ତା ସହିତ ଯେଉଁ ସବୁ ପ୍ରୋଜେକ୍ଟ କରାଯାଇଛି, ଯେଉଁ ସବୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି, ସେସବୁ ପ୍ରକଳ୍ପର ସୁଦୂର ପ୍ରସାରୀ ନେଇକି ମଧ୍ୟ ଆଲୋଚନା କରିଛନ୍ତି। ଏ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ରଞ୍ଜନ ଦେବତା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ରଞ୍ଜନ, ଆପଣଙ୍କୁ ବି ଜାଣିବାକୁ ଚାହିଁବୁ, ଆଉ ତ କିଛି ମୁହୂର୍ତ୍ତ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ ସମାବେଶରେ, କିନ୍ତୁ କ'ଣ କେମିତି ବର୍ତ୍ତମାନ ଆପଣଙ୍କ ପରିବେଶ ଦେଖୁଛନ୍ତି ସେ ସ୍ଥାନରେ?
ଆମ ଟିଭିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ସଭାସ୍ଥଳକୁ ବର୍ତ୍ତମାନ ଆସୁଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ welcome କରିବା ପାଇଁ ପ୍ରଶାସନିକ ଅଧିକାରୀ ମାନେ, ଚାଷୀ ସଂଗଠନ, ଚାଷୀ ପ୍ରଶାସନିକ ଅଧିକାରୀ ସମସ୍ତେ ଅଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି। ଏହା ପୂର୍ବରୁ ହେଲିପ୍ୟାଡରେ ଅବତରଣ କଲା ପରେ ଯେଉଁ କନାପାଲି ପମ୍ପ ହାଉସ ରହିଛି, ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ସେଟାକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ପି କେ ପାଣ୍ଡିଆନ ସେଇ ପ୍ରକଳ୍ପ ମ୍ୟାପକୁ ଦେଖିଥିଲେ ଏବଂ ପ୍ରକଳ୍ପ ବିଷୟରେ ପଚାରି ବୁଝିଥିଲେ। ଏବଂ ବର୍ତ୍ତମାନ ସିଧାସଳଖ ସେଇ ସଭାସ୍ଥଳରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ।
ସ୍ୱାଗତ କରାଯାଉଛି, କାରଣ ଆଜି ହେଉଛି ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଏକ ଐତିହାସିକ ଦିନ।
ଆପଣ ସମସ୍ତଙ୍କ ଭଲ ପାଇବା, ଆପଣ ସମସ୍ତଙ୍କ ଉର୍ଜା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣି ପାରୁଛନ୍ତି।
ଆଜି ଦୀର୍ଘ ଅର୍ଦ୍ଧ ଶତାବ୍ଦୀର ସ୍ୱପ୍ନ ସାକାର ହେବାକୁ ଯାଉଛି।
ଆପଣମାନେ ଲାଇଭ ଫିଡ୍ରେ ଦେଖିପାରୁଥିବେ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସି ପହଞ୍ଚି ସାରିଛନ୍ତି।
ଚାଷୀ ମୁହଁରେ ହସ ଫୁଟୁଛି, ରୋଗୀଙ୍କ ମୁହଁରେ ହସ ଫୁଟୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ପ୍ରବେଶ କରୁଛନ୍ତି, ତାଙ୍କୁ ପାଛୋଟି ନିଆଯାଉଛି ସଭାସ୍ଥଳକୁ।
ବରଗଡ଼ ଜିଲ୍ଲା ଜୋରଦାର କରତାଳି, ହୁଳହୁଳି ଆଉ ଜୋଶ ସହିତ, ଉଲ୍ଲାସ ସହିତ।
ଯେଉଁ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ରହିଛି, ତାହା 1677 କୋଟି ଟଙ୍କାରେ ନିର୍ମାଣ କରାଯାଇଛି। ଅତ୍ୟାଧୁନିକ କୌଶଳ ହାଇ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ 3100 କିଲୋମିଟର ପାଇପ୍ ଯୋଗେ ଭୂତଳ ମାଟି ଖୋଲି ପାଇପ୍ ସଂଯୋଗୀକରଣ କରି ବରଗଡ଼ ଜିଲ୍ଲାର ସୋହେଲା, ବରପାଲି, ବିଜେପୁର ଏବଂ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ପାଖାପାଖି 129 ଗାଁର 35,600 ଚାଷୀଙ୍କ ପାଖକୁ ଏହି ଜଳସେଚନ ପହଞ୍ଚିବ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ହୁଳହୁଳିରେ ତାଙ୍କୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ହାତ ହଲେଇ ସମସ୍ତଙ୍କୁ ତାଙ୍କର ଅଭିବାଦନ ଜଣାଉଛନ୍ତି। କନାପାଲିରେ ଉତ୍ସବ ମୁଖର ହେଇଛି।
ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଞ୍ଚକୁ ସ୍ୱାଗତ ଜଣାନ୍ତୁ।
ହୁଳହୁଳିରେ ଶୁଭୁଛି, ପ୍ରକମ୍ପିତ ହଉଛି ସମଗ୍ର ପରିବେଶ। ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଭାସ୍ଥଳରେ।
ନିହାତି ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ହୋଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଅନ୍ୟ ନେତା ମଧ୍ୟ ଉପସ୍ଥିତ ଅଛନ୍ତି।
ଏବଂ ଏଥିସହ ଆଜିର ଏହି ଐତିହାସିକ ଦିନର ଶୁଭାରମ୍ଭ।
ସମସ୍ତେ ଅପେକ୍ଷା କରି ରହିଛନ୍ତି ବରଗଡ଼ର ଏଇ ଯୋଉ ସୁଦୂର ପ୍ରସାରୀ କାମ ଗୁଡ଼ିଏ ନେଇ, ପ୍ରକଳ୍ପ ନେଇକି ମୁଖ୍ୟମନ୍ତ୍ରୀ ଆଜି ଅଭିଭାଷଣରେ ଉଦ୍ବୋଧନ ଦେବେ, ତା ଉପରେ ସମସ୍ତଙ୍କ ନଜର ଅଛି।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ସମସ୍ତଙ୍କୁ ଆସନ ଗ୍ରହଣ କରିବା ପାଇଁ।
ଏବଂ ବରଗଡ଼ରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବରଗଡ଼ରୁ।
ଅନୁରୋଧ କରିବି, ଆଜିର ଏହି ଐତିହାସିକ ଦିନର ସଭା କାର୍ଯ୍ୟ ଆରମ୍ଭ ହେବ। ଆମନ୍ତ୍ରଣ କରିବାକୁ ଚାହିଁବି Development Commissioner cum Additional Chief Secretary Water Resources Shrimati Anu Garg ମହୋଦୟା ତାଙ୍କ ସ୍ୱାଗତ ଅଭିଭାଷଣ ରଖିବେ।
ବରଗଡ଼ ଖେଦାପାଲିରେ 106 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ଆଜି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ଅଛି। ଏଥିସହିତ 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 59ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ରୁ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚାସୀନ ଅଛନ୍ତି, ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ଆମେ ବଡ଼ ଉଠା ଜଳସେଚନ ପ୍ରକଳ୍ପ କଥା କହୁଛେ, ବୃହତ ଉଠା ଜଳସେଚନ ପ୍ରକଳ୍ପ କଥା କହୁଛେ, ରାଜ୍ୟ ସରକାର ଏଥିପାଇଁ 1677 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ ବରଗଡ଼ର କିଛି ଅଞ୍ଚଳକୁ ଯେ ଏହା କଭର କରିବ କିମ୍ବା ଚାଷୀମାନଙ୍କୁ ଆଶ୍ୱସ୍ତ କରିପାରିବ ତା ନୁହେଁ, ତା ସହିତ ବିଜେପୁର, ବରପାଲି, ସୋହେଲା ସହିତ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ବି 129ଟି ଗାଁର 35,600 ଚାଷୀଙ୍କର 33,600 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଖରାଦିନ ଆସିଲାଣି ଏବଂ ବର୍ତ୍ତମାନଠୁ ଖରାର ଦାଉ ଆପଣମାନେ ଦେଖୁଛନ୍ତି। ଆଗାମୀ ସମୟରେ ଅତିରିକ୍ତ ହେବ ଜଳକଷ୍ଟ। ଜଳକଷ୍ଟ ହେବା ପୂର୍ବରୁ ଚାଷୀମାନେ କିପରି ଆଶ୍ୱସ୍ତ ହୋଇପାରିବେ, ସେମାନଙ୍କର ଜଳଜନିତ କୌଣସି ସମସ୍ୟା ଯେମିତି ନ ରହିବ, କଷ୍ଟ ଲାଘବ କରିବା ନିମନ୍ତେ ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ହେବ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯେଉଁ କ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯୋଗ ଦେଇଛନ୍ତି ବରଗଡ଼ରେ। ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଉନ୍ନୟନ ସଚିବ ଅନୁ ଗର୍ଗ ବର୍ତ୍ତମାନ ମତ ରଖୁଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମକୁ ନେଇ କନାପାଲିରେ ସାଧାରଣ ସଭାର ଯେଉଁ ଆୟୋଜନ କରାଯାଇଛି, କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ ଅଛନ୍ତି। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏହି ଉନ୍ନୟନମୂଳକ ପ୍ରକଳ୍ପ 59ଟି ପ୍ରକଳ୍ପର ଉଦ୍ଘାଟନର କାର୍ଯ୍ୟକ୍ରମ ଅଛି, 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଅଛି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଦ୍ୱାରା ବିଜେପୁର, ବରପାଲି, ସୋହେଲା, ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର 129ଟି ଗାଁର ଚାଷୀମାନେ ଉପକୃତ ହୋଇପାରିବେ। ଏବଂ ତା ସହିତ ଯେଉଁ କ୍ୟାନ୍ସର ହସ୍ପିଟାଲ ନେଇ ସ୍ୱପ୍ନ ରହିଥିଲା ପଶ୍ଚିମ ଓଡ଼ିଶାବାସୀଙ୍କର, ସେମାନେ ପୂର୍ବ ଓଡ଼ିଶା ଉପରେ ନିର୍ଭର କରୁଥିଲେ କ୍ୟାନ୍ସର ଚିକିତ୍ସା ନିମନ୍ତେ ଏବଂ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକା ରହେ। ତ ସେ କ୍ରମରେ ଯଦି ଦେଖିବା, କ୍ୟାନ୍ସର ହସ୍ପିଟାଲ ଆଜି ବି ଲୋକାର୍ପଣ ଅଛି। ଖେଦାପାଲିରେ 106 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ବି ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ଅଛି, ଯେଉଁଥିପାଇଁ ବରଗଡ଼ବାସୀଙ୍କୁ କିମ୍ବା ସେ ପାଖାପାଖ ଅଞ୍ଚଳର ଜିଲ୍ଲାର ଅଧିବାସୀଙ୍କୁ ମଧ୍ୟ ଆଉ ପୂର୍ବ ଓଡ଼ିଶା ଉପରେ ବେଶୀ ନିର୍ଭର କରିବାକୁ ପଡ଼ିବ ନାହିଁ, ସେମାନେ ହାତ ପାଆନ୍ତାରେ ସେ ଚିକିତ୍ସା ସୁବିଧା ପାଇପାରିବେ। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯେଉଁ ପ୍ରକଳ୍ପକୁ ପୁରା ପଶ୍ଚିମ ଓଡ଼ିଶାବାସୀ ଅନେଇ ବସିଥିଲେ, ବରଗଡ଼ ଜିଲ୍ଲାର କେତେଗୁଡ଼ିଏ ବ୍ଲକ ସହ ସୋନପୁରର ମଧ୍ୟ କିଛି ବ୍ଲକ କଭର ହେଉଛି, ଯାହାଫଳରେ କହିବାକୁ ଯଦି ଯିବା ତାହେଲେ 33,600 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1677 କୋଟି ଖର୍ଚ୍ଚ କରିଛନ୍ତି। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ବରଗଡ଼ରୁ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ବରଗଡ଼ରେ ଏବଂ ସେଠାରେ ପହଞ୍ଚିବା ପରେ ଅନୁ ଗର୍ଗ ତାଙ୍କୁ ପୁରା ପ୍ରକଳ୍ପ ବିଷୟରେ ବୁଝାଇଥିଲେ ଏବଂ ସେଠାରେ 5ଟି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ପୁରା ପ୍ରକଳ୍ପ, ତାର କାର୍ଯ୍ୟକାରିତା ଏବଂ କେତେ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ, ସେ ନେଇକି ପୁରା ସବିଶେଷ ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଉଠା ଜଳ ପ୍ରକଳ୍ପ କଥା କୁହନ୍ତୁ କିମ୍ବା କ୍ୟାନ୍ସର ହସ୍ପିଟାଲର କାର୍ଯ୍ୟକାରିତା ନେଇ, ଏ ଉଭୟ ପ୍ରକଳ୍ପର କେମିତି କ'ଣ କାର୍ଯ୍ୟକାରିତା କରାଯାଇପାରିବ, ତା ପରବର୍ତ୍ତୀ ସମୟରେ କେତେ ଲୋକ ଏହାଦ୍ୱାରା ଉପକୃତ ହେବେ, ସେ ସବୁ ନେଇକି ଅଧିକ ଲୋକାର୍ପଣ କରିଥିଲେ ଅନୁ ଗର୍ଗ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକିନିଖି ପଚାରି ବୁଝିଥିଲେ ପ୍ରକଳ୍ପ ଏବଂ ପ୍ରକଳ୍ପର କାର୍ଯ୍ୟକାରିତା ନେଇ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଦ୍ୱାରା ବିଜେପୁର, ବରପାଲି, ସୋହେଲା, ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର 129 ଗାଁର 35,600 ଚାଷୀଙ୍କର 33,600 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1677 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଯେ ଏହି ଅଞ୍ଚଳରେ ଏତେ ବଡ଼ ଗୋଟେ ଏତେ ସୁନ୍ଦର ପ୍ରକଳ୍ପ ଆଜି
ବରଗଡ଼ରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚାସୀନ ଅଛନ୍ତି। ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି ବରଗଡ଼କୁ, ବହୁତ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ତା ସହିତ ଉଦ୍ଘାଟନ ମଧ୍ୟ ରହିଛି। 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, 59ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସବୁଠାରୁ ବିଶେଷ ପ୍ରକଳ୍ପ ଯାହାକୁ କି ବରଗଡ଼ ଜିଲ୍ଲାବାସୀ ଆତୁର ଆଖିରେ ଚାହିଁ ବସିଥିଲେ, ସେହି ପ୍ରକଳ୍ପ 1677 କୋଟି ଟଙ୍କାରେ ବର୍ତ୍ତମାନ ନିର୍ମିତ ହୋଇସାରିଛି। ବୃହତ ଉଠା ଜଳସେଚନ ପ୍ରକଳ୍ପ, ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ସହଯୋଗୀ ରଞ୍ଜନ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ରଞ୍ଜନ, ସମସ୍ତେ ସେଇ ମୁହୂର୍ତ୍ତକୁ କେବଳ ଅପେକ୍ଷା କରିଛନ୍ତି, କେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ସେମାନଙ୍କ ଜିଲ୍ଲା ପାଇଁ, ଜିଲ୍ଲାବାସୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ।
ଏବଂ ଯେଉଁ ଅପେକ୍ଷା ଥିଲା କରିଥିଲେ ହଜାର ହଜାର ଲୋକେ, ତା ଅନ୍ତ ଘଟିବାକୁ ଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଇ ବିଜେପୁର କନାପାଲି ସଭାସ୍ଥଳରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ, ଯେଉଁ ଲୋକଙ୍କର ସ୍ୱପ୍ନ ଅଛି ତାକୁ ସାକାର କରିବେ। ଯେଉଁ ଅର୍ଦ୍ଧ ଶତାବ୍ଦୀ ଧରି ଯେଉଁ ଲୋକଙ୍କର ଦାବି ଥିଲା, ଯେଉଁ ଡିମାଣ୍ଡ ଥିଲା, ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଚାଷୀମାନଙ୍କର ଯେଉଁ ପ୍ରତୀକ୍ଷିତ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସାକାର କରିବେ ମୁଖ୍ୟମନ୍ତ୍ରୀ ଆଜି।
ଏବେ ଯେନ୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଛି, ସେ ଅଞ୍ଚଳ ମାନେ ଏବେ ସେ ଶସ୍ୟ ଶ୍ୟାମଳା ହେଇପାରବା। ହେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ କହିମି କି ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଭିଜନରେ ଏ ସବୁ କାର୍ଯ୍ୟକ୍ରମ ମାନେ ହେଇପାରୁଛେ। ତାରପରେ ଆଜି ଆମର ବରଗଡ଼ରେ ହେବା ଆମର 100 ଶଯ୍ୟା ବିଶିଷ୍ଟ ଆମର କ୍ୟାନ୍ସର ହସ୍ପିଟାଲ, ଆଜି ତାର ଲୋକାର୍ପଣ ଅଛେ, ଯେନ୍ଥିରେ ଲାଗି ଆମେ ମାନେ ସମସ୍ତେ ରାଜ୍ୟ ବାହାରକେ ଯାଉଥିଲା। ଆମେ ଆମର ଏରିଆର ଲୋକମାନେ ଯେନୁ ବେଶୀ କ୍ୟାନ୍ସର ହେସି, ସେ ଆମେ ମାନେ ସମସ୍ତେ ଭୁବନେଶ୍ୱର ଯାଉଥିଲା, ଦିଲ୍ଲୀ, ବମ୍ବେ ଯାଇକିନା ବିଭିନ୍ନ ପଇସା ଖର୍ଚ୍ଚ କରୁଥିଲା। ବଟ୍ ଏବେ ସେଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହେବା, ବରଗଡ଼ ଜିଲ୍ଲାରେ ହେବା, ଆମେ ମାନେ ବହୁତ ଉପକୃତ ହେଇପାରମା ସେଥିରେ। ଆଉ ସେଇ ଜାଗାରେ ଆମେ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ୟୁଜ୍ କରିପାରମା, ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମର ସେଇ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଆଣିଛେ, ଗୋଟେ ବିପ୍ଳବିକ ପରିବର୍ତ୍ତନ ଆଣିଛେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣମାନେ ସମସ୍ତେ ଜାଣିଛନ୍, ଯେଥିରେ ଆମର ପୁରୁଷମାନକେ 5 ଲାଖ ଟଙ୍କା ମିଳିଲେ ବର୍ଷକୁ, ଆମର ମା ମାନକେ ବି ଆମକେ ମାନକେ ଅଗ୍ରାଧିକାର ଦିଆଯାଇଛି। ହେ ଜାଗାରେ ଆମକେ ମାନକେ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଆମେ ମାନେ ସେଥିରେ ଆମେ ଟ୍ରିଟମେଣ୍ଟ ହେଇପାରୁଛୁ। ତାର ଛଡ଼ା ଇହାନି ଆପଣମାନେ ଦେଖୁଥିବେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମମାନଙ୍କର ଚେଞ୍ଜେସ୍ ଆସୁଛେ। ଆମେମାନେ ଦ୍ରୁତ ଗତିରେ ବିକାଶ କରୁଛୁ। ଆମର ଓଡ଼ିଶା ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ଓଡ଼ିଶାର ଯେନ୍ ଆମର ଗରିବ ସୀମାରେଖା ତଲେ 70% ଲୋକ ଥିଲେ, ହେଲେ ଇହାନି ସେଟା 10%ରୁ କମ୍ ଲୋକ ଇହାନି ଗରିବ ସୀମାରେଖା ତଲେ ଅଛନ୍। ଇଟାକେ ଏକା ବିକାଶ କହେସନ୍। ଯେନ୍ ମା ମାନେ ଆମେ ମାନେ ଘର ଭିତରେ ରହି ଯାଉଥିଲା, ସେ ମା ମାନେ ଆମେ ଇହାନି ଘରୁ ବାହାରିକିନା ଦୁଇ ପଇସା ରୋଜଗାର କରିପାରୁଛୁ। 2000 ମସିହାରେ ଯେତେବେଳେ ଏସ୍ଏଚ୍ଜିର ଗଠନ କରାଯାଉଥିଲା, ମିଶନ ଶକ୍ତିର ଯେନ୍ ଆମର ଭିଜନ ଥିଲା, ସେ ଏବେ ସେ ଛୋଟ ଯେନ୍ ମଞ୍ଜି ବୁଣିଥିଲେ, ଏବେ ସେ ମଞ୍ଜି ଏହାଣି
ଆଜିର
ଆଲାରାମ। ଆପାର୍ଟମେଣ୍ଟ ଚୋରି ରୋକିବାକୁ ପୋଲିସର ନୂଆ ଯୋଜନା। ନୂଆ ଆପ୍ଲିକେସନ ଡିଭାଇସ୍ ଲଗାଇବାକୁ ଯୋଜନା କରୁଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ଘରେ ଲାଗିବ ଆଲାରାମ ମେସିନ୍। ଘରେ ସନ୍ଦିଗ୍ଧ ଲୋକ ପଶିଲେ ମୋବାଇଲରେ ବାଜିବ ଆଲାରାମ। ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟ ଲୁଟ୍ ଘଟଣା ପରେ ଏଭଳି ଯୋଜନା କରିଛି ପୋଲିସ। ଏନେଇ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ସହିତ ଆଲୋଚନା କରାଯିବ ବୋଲି ସିପି କହିଛନ୍ତି। ପୁରୀରେ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଏୟାରପୋର୍ଟ ନେଇ ଗ୍ରୀନ୍ ସିଗ୍ନାଲ।
ଏନେଇ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରାଯାଇଛି। କେନ୍ଦ୍ରର ଅନୁମତି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏୟାରପୋର୍ଟ ନିର୍ମାଣ ପାଇଁ ହୋଇଛି ଗ୍ଲୋବାଲ ଟେଣ୍ଡର। ସମୁଦାୟ 2203 କୋଟି ଟଙ୍କା ଖର୍ଚ୍ଚ ହେବ। ଜୈବ ବିବିଧତା ଓ ସବୁଜିମାକୁ ଦୃଷ୍ଟିରେ ରଖି କରାଯିବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ପର୍ଯ୍ୟଟନର ବିକାଶ ପାଇଁ ପୁରୀରେ ଏକ ଅନ୍ତର୍ଜାତୀୟ ବିମାନବନ୍ଦର କରିବା ପାଇଁ ସରକାର ଯୋଜନା କରିଛନ୍ତି। ବିମାନବନ୍ଦର ହେଲେ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ସିଧା ପୁରୀ ଆସିପାରିବେ। ଚଣ୍ଡିଗଡ଼ରେ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ବିଜେପିରେ ମିଶିଲେ ଆପ୍ର 3 କାଉନସିଲର। 35 ସଦସ୍ୟ ବିଶିଷ୍ଟ ଚଣ୍ଡିଗଡ଼ ମହାନଗର ନିଗମରେ ବିଜେପିର 14 କାଉନସିଲର ଥିଲେ, ଯାହା ଏବେ 17 ହୋଇଛି। ସେପଟେ ବିଜେପି ସାଂସଦ କିରଣ ଖେର ଓ ଜଣେ ଶିରୋମଣି ଅକାଳୀ ଦଳର କାଉନସିଲରଙ୍କୁ ମିଶାଇଲେ ବିଜେପି ସଂଖ୍ୟା 19 ହେଉଛି। ଆମ୍ ଆଦମୀ ପାର୍ଟିର କାଉନସିଲରଙ୍କ ସଂଖ୍ୟା 10କୁ ଖସି ଆସିଥିବା ବେଳେ କଂଗ୍ରେସର ଅଛନ୍ତି 7 ଜଣ। ସେପଟେ ଘୋଡ଼ା ବେପାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଜାଲିଆତି କରିଥିବା ପ୍ରିଜାଇଡିଂ ଅଫିସର ଅନିଲ ମସିହଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ଅଦାଲତରେ ଅନିଲ ମସିହ ମାମଲାର ସାମ୍ନା କରିବାକୁ ବାଧ୍ୟ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରିଜାଇଡିଂ ଅଫିସର ଅନିଲ ମସିହ ଯେଉଁ ବାଲଟ ପେପରଗୁଡ଼ିକୁ ଗାରେଇଥିଲେ, ସେଗୁଡ଼ିକ ମଙ୍ଗଳବାର କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜାନୁଆରୀ 30ରେ ଚଣ୍ଡିଗଡ଼ ମେୟର ନିର୍ବାଚନ ହୋଇଥିଲା। ଭୋଟ ଗଣତି ବେଳେ ପ୍ରିଜାଇଡିଂ ଅଫିସର ବାଲଟ ପେପରରେ କିଛି ଲେଖୁଥିବାର ଦେଖିବାକୁ ମିଳିଥିଲା। ଗଣତି ପରେ ଆପ୍ ଓ କଂଗ୍ରେସର 8 ଜଣ କାଉନସିଲରଙ୍କର ଭୋଟ ନାକଚ ହୋଇଥିଲା ଆଉ ବିଜେପି ପ୍ରାର୍ଥୀ ମନୋଜ ସୋନକାରଙ୍କୁ ମେୟର ଘୋଷଣା କରାଯାଇଥିଲା, ଯାହା ବିରୋଧରେ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ପୁଣି ଇଡି ସମନକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଫୁ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଷଷ୍ଠ ଥର ପାଇଁ ସମନ ଜାରି କରିଥିଲା, ଯାହା ଆଧାରରେ ସୋମବାର କେଜରିୱାଲଙ୍କୁ ଇଡି ଅଫିସରେ ହାଜର ହେବାର ଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ପୂର୍ବରୁ 5ଟି ସମନକୁ ବେଆଇନ ଏବଂ ଇଡି କେବଳ ତାଙ୍କୁ ଗିରଫ କରିବାକୁ ଚାହୁଁଥିବା କହି ସେ ହାଜର ହୋଇନଥିଲେ।
ଓଡ଼ିଶାର ଭାତ ହାଣ୍ଡି ବୋଲିକରି।
ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବରଗଡ଼ରୁ। ବର୍ତ୍ତମାନ ବିଧାୟକ ଦେବେଶ ଆଚାର୍ଯ୍ୟ ବର୍ତ୍ତମାନ ରଖୁଛନ୍ତି, ମତ ରଖୁଛନ୍ତି ଏବଂ ତା ସହିତ ଆମେ ପ୍ରତିନିଧି ମଧ୍ୟ ଆମର ରଞ୍ଜନ ଦେବତା ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଅଛନ୍ତି। ରଞ୍ଜନ, ଆଜି 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି, ତା ସହିତ 59ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ଏସବୁ ଏମିତିଆ ପ୍ରକଳ୍ପ ଯେଉଁ ପ୍ରକଳ୍ପ ପାଇଁ ଦୀର୍ଘ ଦିନରୁ ବରଗଡ଼ବାସୀ ଅପେକ୍ଷା କରି ରହିଥିଲେ।
ନିଶ୍ଚିତ ଭାବରେ ଆଜି ଏକ ବରଗଡ଼, ଯୋଉ ବରଗଡ଼ବାସୀଙ୍କର ସ୍ୱପ୍ନ ଥିଲା, ଯୋଉ ଡିମାଣ୍ଡ ଥିଲା, କଳା ହଉ, ସାହିତ୍ୟ ହଉ, ସଂସ୍କୃତି ହଉ, ପରମ୍ପରା ହଉ, ଶିକ୍ଷା ହଉ, ଗମନାଗମନ ହଉ, ସ୍ୱାସ୍ଥ୍ୟ ହଉ, ପାନୀୟ ଜଳ ହଉ, କ୍ରୀଡ଼ା ହଉ, ସବୁ କ୍ଷେତ୍ରରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ସମୟରେ ହଉ କିମ୍ବା ଅନ୍ୟ ସମୟରେ ହଉ, ସେ ସବୁ ପ୍ରତିଶ୍ରୁତିକୁ ଆଜି ପୂରଣ କରିବାକୁ ଯାଉଛନ୍ତି। ଆପଣ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 342 କୋଟି 69 ଲକ୍ଷର 59ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ସେହିପରି 263 କୋଟି 33 ଲକ୍ଷ ଟଙ୍କାରେ 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯାହା ବରଗଡ଼ ଜିଲ୍ଲା ପାଇଁ ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତ ହେବ ନାହିଁ।
ଆଚ୍ଛା, ସବୁଠୁ ବଡ଼ କଥା ରଞ୍ଜନ, ଯେଉଁ ବୃହତ ଉଠା ଜଳସେଚନ ପ୍ରକଳ୍ପ କଥା ଆମେ କହୁଛେ, ଖରା ଦିନ ଆରମ୍ଭ ହୋଇଗଲାଣି ଏବଂ ଖରା ଦିନରେ ଚାଷୀଙ୍କର ଗୋଟିଏ ହିଁ ମୁଣ୍ଡ ବିନ୍ଧା ଥାଏ, ସେମାନଙ୍କର ପାଣି, ସେମାନଙ୍କର ଜମିକୁ ଜଳ ମିଳିପାରେ ନାହିଁ, ଜଳସେଚିତ ହୋଇପାରେ ନାହିଁ ସେମାନଙ୍କର ଚାଷ, ଯାହାଫଳରେ ସେମାନେ ଅସୁବିଧା ଭୋଗ କରନ୍ତି। ୟା ଦ୍ୱାରା କେତେ ଅଞ୍ଚଳର ଚାଷୀ ଉପକୃତ ହୋଇପାରିବେ?
ନିଶ୍ଚିତ ଭାବରେ ଏହା ଏକ ବଡ଼ ଏକ ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିଲା, କାରଣ ଯୋଉ ଆମେ କହୁଛୁ ବିଜେପୁର, ବରପାଲି, ସୋହେଲା ଏବଂ ସୋନପୁର ଡୁଙ୍ଗୁରିପାଲି କଥା, ସେ ଡୁଙ୍ଗୁରିପାଲି ବ୍ଲକର ଯୋଉ 129 ଗାଁ ରହିଛି, ବରପାଲି, ବିଜେପୁର, ସୋହେଲା ଏବଂ ଡୁଙ୍ଗୁରିପାଲି 129 ଗାଁରେ ଆମର ରବି ଋତୁରେ ଜଳସେଚନ ଅଭାବ ସୁବିଧା ନଥିବାରୁ ଚାଷୀମାନେ ମରୁଡ଼ି ସମ୍ମୁଖୀନ ହେଉଥିଲେ। ଏଥିପାଇଁ ସେଇ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏ ଯୋଉ ଉଠା ଜଳସେଚନ ପ୍ରକଳ୍ପ କହୁଛନ୍ତି, ଗଙ୍ଗାଧର ମେହେର ପ୍ରକଳ୍ପ, ଖରିଫ ଋତୁରେ 25,600 ହେକ୍ଟର ଜମି ଜଳସେଚିତ ହେବ ଏବଂ ରବି ଋତୁରେ 8,000ରୁ ଉର୍ଦ୍ଧ୍ୱ ଏକ ହେକ୍ଟର ଜମିରେ ଚାଷୀମାନେ ଚାଷ କରିପାରିବେ। ସମୁଦାୟ 33,600 ହେକ୍ଟର ଜମିରେ ଚାଷ କରିପାରିବେ ଏବଂ ସିଧାସଳଖ ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦେବେ ରାଜ୍ୟ ସରକାର, ତାହା ପୁଣି ହୀରାକୁଦ ଜଳଭଣ୍ଡାରରୁ। ପୂର୍ବରୁ ଯୋଉ ହୀରାକୁଦ ଡ୍ୟାମରୁ ଯୋଉ କେନାଲ ରହିଥିଲା, କେନାଲର ଉପର ମୁଣ୍ଡରେ ଯୋଉ ଗାଁ ଗୁଡ଼ିକ ରହୁଥିଲା, ସେମାନେ କେମିତି ପାଣି ପାଇବେ ତାକୁ ନେଇ ବିରାଟ ପ୍ରଶ୍ନ ଉଠୁଥିଲା। ବିଭିନ୍ନ ସମୟରେ ଆନ୍ଦୋଳନ ଚାଲିଥିଲା। ଅର୍ଦ୍ଧ ଶତାବ୍ଦୀ ଧରି ଚାଷୀମାନେ ପାଣି ବୁନ୍ଦାଏ ପାଇଁ ହାହାକାର ହେଉଥିଲେ। ସେଇ ସମସ୍ୟାର ଆଜି ଅନ୍ତ ଘଟିବ, କାରଣ ଏ ଯୋଉ ରାଜ୍ୟ ସରକାର କହିଛନ୍ତି ଗଙ୍ଗାଧର ମେହେର ଉଠା ଜଳସେଚନ ବୃହତ ପ୍ରକଳ୍ପ, ଯୋଉ 129 ଗାଁ ରହିଛି, ଏମିତି ଅତ୍ୟାଧୁନିକ ମାନେ ଟେକ୍ନୋଲୋଜି ନିର୍ମାଣ କରାଯାଇଛି, ଯାହା ଭୂତଳ ସ୍ତରରେ ହୀରାକୁଦ ଡ୍ୟାମରୁ ଭୂତଳ ସ୍ତରରେ ଉପର ମୁଣ୍ଡରେ ଥିବା ଗାଁ ଗୁଡ଼ିକୁ ପାଇପ୍ ଯୋଗେ, ସିଧାସଳଖ ପାଇପ୍ ଯୋଗେ, ଆପଣ ଜାଣିଥିବେ ଯୋଉ ଗଙ୍ଗାଧର ମେହେର ପ୍ରକଳ୍ପରେ 129 ଗାଁ ଯାଉଛି, ସେଇ ଗାଁକୁ 3100 କିଲୋମିଟର ଛୋଟ ବଡ଼ ପାଇପ୍ ସଂଯୋଗୀକରଣ କରାଯାଇଛି ଏବଂ ସେଇ ପାଇପ୍ ଯୋଗେ ସେଇ ଅଞ୍ଚଳର 35,600 ଚାଷୀଙ୍କୁ ପାଣି ଯୋଗାଇ ଦିଆଯିବ। ଏବଂ ଯୋଉ ଜମି ବଞ୍ଜର ପଡୁଥିଲା, ଯୋଉ ଜମି ପଡ଼ିଆ ପଡୁଥିଲା, ଯୋଉ ଜମିରେ ଚାଷବାସ ହେଉଥିଲା, ଏବେ ସେଇ ଜମି ଶସ୍ୟ ଶ୍ୟାମଳ ହେବ ଏବଂ ସିଧାସଳଖ ବରପାଲି, ବିଜେପୁର, ସୋହେଲା ଏବଂ ଡୁଙ୍ଗୁରିପାଲି ବ୍ଲକର 35,600 ଚାଷୀ ଉପକୃତ ହେବେ। ଏ ଯେଉଁ ବର୍ଷ ବର୍ଷର ସମସ୍ୟା ଲାଗି ରହିଥିଲା, ତାର ସମାଧାନ ହେବ। ଏହା ଏକ ଚାଷୀମାନଙ୍କ ପାଇଁ ବରଦାନ କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ।
ଅତ୍ୟୁକ୍ତି ହେବ ନାହିଁ, ବିଲକୁଲ। ତା ସହିତ ଯେତେବେଳେ ଆମେ କ୍ୟାନ୍ସର କଥା ବି ପୂର୍ବରୁ ଆଲୋଚନା କରୁଥିଲେ, କ୍ୟାନ୍ସର ଏମିତି ଏକ ଦୁରାରୋଗ୍ୟ ଯେଉଁଥିପାଇଁ ସେଇ ବରଗଡ଼ ଅଞ୍ଚଳବାସୀଙ୍କୁ କିମ୍ବା ପଶ୍ଚିମ ଓଡ଼ିଶାବାସୀଙ୍କୁ ବିଶେଷ ଭାବରେ ନିର୍ଭର କରିବାକୁ ପଡ଼େ ଏଇ ଭୁବନେଶ୍ୱର କିମ୍ବା କଟକ ଉପରେ କିମ୍ବା ଅନ୍ୟ କୋଉ ରାଜ୍ୟକୁ ଯିବାକୁ ପଡ଼େ। ସେମାନଙ୍କ ପାଖରେ ସେତିକି ସୁବିଧା ନଥିଲା। ବର୍ତ୍ତମାନ ଯେତେବେଳେ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ହୋଇଗଲା ପାଖରେ, ତ ସେମାନେ ବି ବେଶୀ ଅଧିକ ନିର୍ଭରଶୀଳ ତା ଉପରେ ହେବେ ଏବଂ ସେମାନଙ୍କ ହାତ ପାଆନ୍ତାରେ ସବୁ ଚିକିତ୍ସା ସୁବିଧା ପାଇପାରିବେ।
ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାର ଯୋଉ ଡିମାଣ୍ଡ ରହିଥିଲା କ୍ୟାନ୍ସର ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲକୁ ପରିଚାଳନା କରିବା ପାଇଁ ରାଜ୍ୟ ସରକାର 112 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ନିଯୁକ୍ତି ଦେଇଛନ୍ତି। ମୁଁ କହିବାକୁ ସୂଚନା ଦେବାକୁ ଚାହିଁବି, ଯୋଉ କ୍ୟାନ୍ସର ହସ୍ପିଟାଲ ହେବ, ଏଠି 2 ଜଣ ରେଡିଓ ଅନକୋଲୋଜିଷ୍ଟ, 2 ଜଣ ମେଡିକାଲ ଅନକୋଲୋଜିଷ୍ଟ, 8 ଜଣ ଜିଡିଏମ୍ଓ, ଜଣେ ଓଏନଜି ସ୍ପେସିଆଲ, ଜଣେ ENT special, ଜଣେ ସର୍ଜରୀ ସ୍ପେସିଆଲ, ଜଣେ ମେଡିସିନ ସ୍ପେସିଆଲ, ଏମିତି ପାଖାପାଖି 20 ଜଣ ମହିଳା ପୁରୁଷ ଆଟେଣ୍ଡାଣ୍ଟ, 20 ଜଣ ସୁଇପର ଆଟେଣ୍ଡାଣ୍ଟ, 20 ଜଣ ମହିଳା ପୁରୁଷ ସୁଇପର, ଏମିତି 112 ଜଣକୁ କର୍ମଚାରୀଙ୍କୁ ନିଯୁକ୍ତିର ସୁଯୋଗ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଏଇ କ୍ୟାନ୍ସର ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାର ଜଣେ ରେଡିଓ ଅନକୋଲୋଜିଷ୍ଟ, ଜଣେ ମେଡିକାଲ ଅନକୋଲୋଜିଷ୍ଟ, ଜଣେ ଜିଡିଏମ୍ଓ ଏବଂ 20 ଜଣ ନର୍ସିଂ ଷ୍ଟାଫକୁ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ଦିଆସରିଛି। ଆଜିଠୁ ହିଁ ଯୋଉ କ୍ୟାନ୍ସର ରୋଗୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ମାଗଣାରେ ହାତ ପାହାନ୍ତାରେ ଯୋଉ ମାରାତ୍ମକ ରହିଛି ଯୋଉ କ୍ୟାନ୍ସର ରୋଗ, ସେଇ ରୋଗର ଚିକିତ୍ସା ପାଇପାରିବେ। ଆଉ ଯୋଉ ଦିଲ୍ଲୀ ଯିବାକୁ ପଡୁଥିଲା, ଭୁବନେଶ୍ୱର ଯିବାକୁ ପଡୁଥିଲା, ହାଇଦ୍ରାବାଦ ଯିବାକୁ ପଡୁଥିଲା, ସେଠିକି ଯାଇ ଖର୍ଚ୍ଚ ଦେବାକୁ ପଡୁଥିଲା, ନାହିଁ ନଥିବା ହଇରାଣ ହଉଥିଲେ, ତାର ସମାଧାନ ହେବ। ଯୋଉ ଦିନ ମଜୁରିଆ, ଯୋଉ ଖଟିଖିଆ, ଯୋଉ ଶ୍ରମିକ, ଯୋଉ ମଧ୍ୟବିତ୍ତ ପରିବାର ଏଇ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଯୋଉ ମୃତ୍ୟୁ ମୁଖରେ ପଡୁଥିଲେ, ତାହା ବନ୍ଦ ହେଇପାରିବ। ଏହାର ଯୋଉ ପରିକଳ୍ପନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 2019 ମସିହାରେ ମୁଖ୍ୟମନ୍ତ୍ରୀ ସୋହେଲାରେ ଆୟୋଜିତ ସମାବେଶରେ ନିଜ ପ୍ରତିଶ୍ରୁତି ଦେଇଥିଲେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବ। ସେଇ ତାଙ୍କର ପ୍ରତିଶ୍ରୁତିକୁ କଥାରେ ନୁହେଁ, କାର୍ଯ୍ୟରେ ପ୍ରମାଣ କରି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଆଜି ତାହା ପୂରଣ ହେବାକୁ ଯାଉଛି। ଆଉ ଅଳ୍ପ ସମୟ
ନିଜର କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆମେ ସେ ହସ ସମସ୍ତଙ୍କ ମୁହଁରେ ଦେଖିପାରୁଛୁ। ଏମିତି ଗୋଟେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବା ପରଠାରୁ ସମସ୍ତେ କେତେ ଖୁସି ଅଛନ୍ତି ଏବଂ ଆଜି ଯେତେବେଳେ ତାକୁ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଦ୍ଘାଟନ କରିବେ, ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି। ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛେ ବରଗଡ଼ରୁ, ଯେଉଁଠାରେ କି ବିଜେପୁରର ବିଧାୟିକା ଶ୍ରୀମତୀ ରୀତା ସାହୁ ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି ଏବଂ ମଞ୍ଚାସୀନ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଅଛନ୍ତି, ତାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବରଗଡ଼ର ଯେଉଁ ଚାରିଟି କନଷ୍ଟିଚ୍ୟୁଏନ୍ସି ରହିଲା, ସେ ଚାରିଟି କନଷ୍ଟିଚ୍ୟୁଏନ୍ସିର ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ପଦ୍ମପୁରର ବିଧାୟିକା ବର୍ଷାରାଣୀ ସିଂ ବରିହା ଅଛନ୍ତି, ବିଜେପୁରର ଶ୍ରୀମତୀ ରୀତା ସାହୁ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବରଗଡ଼ର ଶ୍ରୀ ଦେବେଶ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି, ଅତାବିରାର ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ସେଇ ପ୍ରକଳ୍ପ ସବୁର ଉଦ୍ଘାଟନ କରିବେ। 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ଅଛି, 59ଟି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କର। ବିଶେଷ ଭାବରେ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଛି ଗଙ୍ଗାଧର ମେହେର ଜଳସ୍ତର ପ୍ରକଳ୍ପରୁ, ସେ ଗଙ୍ଗାଧର ମେହେର ଜଳସ୍ତର ପ୍ରକଳ୍ପ ଯଦି କାର୍ଯ୍ୟକ୍ଷମ ହେଲା, ତାହେଲେ ବିଜେପୁର, ବରପାଲି, ସୋହେଲା, ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର 129ଟି ଗାଁର 35,600 ଚାଷୀଙ୍କର 33,600 ହେକ୍ଟର ଜମି ଜଳସେଚିତ ହୋଇପାରିବ, ଯାହାକି ଖୁସି ନେଇ ଆସିଛି ସମସ୍ତଙ୍କ ମୁହଁରେ ଏବଂ ଚାଷୀମାନଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟିବ। ଏବଂ କେବଳ ବରଗଡ଼ ଜିଲ୍ଲା ନୁହଁ, ପାଖାପାଖି ଅଞ୍ଚଳ ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର ବି କିଛି ଗାଁ ସେଥିରେ ଅନ୍ତର୍ଭୁକ୍ତ ଅଛି। ଚାଷୀମାନେ ଯେଉଁମାନେ ଖରାଦିନ ଆସିଲା ମାନେ ସେମାନେ ଜଳକଷ୍ଟ ଜନିତ ସମସ୍ୟା ଭୋଗ କରୁଥିଲେ, ସେମାନଙ୍କର ଫସଲ ଅମଳ କରିବାର ଅସୁବିଧା ହେଉଥିଲା, ବର୍ତ୍ତମାନ ସେମାନଙ୍କର ଆଉ ସେ ଦୁଃଖ ରହିବ ନାହିଁ। ଆମେ ଦୃଶ୍ୟ ଦେଖୁଛେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚାସୀନ ଅଛନ୍ତି, ତା ସହିତ ମନ୍ତ୍ରୀ ଟୁକୁନି।